ଭାରତର କୋଟିପତି ବାରିକ, ଚୁଟିକାଟି କୋଟିପତି ରମେଶ ବାବୁ। ଆଉ ଏବେ ସେ 400 ଲଗଜରି କାରର ମାଲିକ। ଦିନ ଥିଲା ଦାରିଦ୍ର୍ୟରେ ଜୀବନ ବିତାଉଥିଲେ, ଆଉ ଆଜି ସେହି ଚୁଟି କାଟୁଥିବା ବାରିକ ବିଏମଡବ୍ଲୁ, ଜାଗୁଆର, ରୋଲ୍ସରୋଏସ୍ ଭଳି ବିଳାସପୂର୍ଣ୍ଣ କାରରେ ବୁଲୁଛନ୍ତି। ଲୋକେ ତାଙ୍କୁ ଭାରତର କୋଟିପତି ବାରିକ ବୋଲି ମଧ୍ୟ ଡାକିଥାନ୍ତି। ଆପଣ ଭାବୁଥିବେ, ଜଣେ ବାରିକ ପାଖରେ ଏତେ ପଇସା କୋଉଠୁ ଆସିଲା? ତେବେ ଆସନ୍ତୁ ଜାଣିବା ରମେଶ ବାବୁଙ୍କ ସଫଳତାର କାହାଣୀ। ରମେଶ ମଧ୍ୟବିତ୍ତ ପରିବାରରେ ଜନ୍ମ ନେଇଥିଲେ। ପରିବାରରେ ଆର୍ଥିକ ପରିସ୍ଥିତି ଏମିତି ଯେ ଓଳିଏ ଖାଇଲେ ଓଳିଏ ଉପାସ। ରମେଶଙ୍କ ବାପା ବେଙ୍ଗାଲୁରୁରେ ଏକ ବାରିକ ଭାବେ କାମ କରନ୍ତି। ଛୋଟ ସେଲୁନ୍ ସହ ତିନୋଟି ପିଲା। ଯାହା ରୋଜଗାର ହୁଏ, ସେଥିରେ କଷ୍ଟେ ମଷ୍ଟେ ପରିବାର ଚଳେ। ବାପାଙ୍କର ହଠାତ୍ ମୃତ୍ୟୁ ଫଳରେ ମା ଅନ୍ୟ ଘରେ ଚାକରାଣୀ ପାଲଟିଗଲେ। ମାସକୁ 40ରୁ 50 ଟଙ୍କା ରୋଜଗାର କରି ପରିବାର ଚଳାନ୍ତି ରମେଶଙ୍କ ମା। ଓଳିଏ ଖାଇଲେ ଦିଓଳି ଉପାସ ରହିବାକୁ ପଡ଼େ। ବାପା ଛାଡ଼ି ଯାଇଥିବା ଛୋଟ ସେଲୁନ୍କୁ ଭଡ଼ାରେ ଲଗେଇ ଦିଅନ୍ତି ମା। ଭଡ଼ା ସୂତ୍ରରେ 5 ଟଙ୍କା ମିଳେ। ଏପଟେ ରମେଶ ବାବୁ ମାଙ୍କ ବୋଝ ହାଲକା କରିବାକୁ 13 ବର୍ଷ ବୟସରେ ଘରେ ଘରେ ଯାଇ କ୍ଷୀର ସହ ପେପର ବିକନ୍ତି। ଏପଟେ ପାଠପଢ଼ା ମଧ୍ୟ ଜାରି ରହିଥାଏ। ଏହାରି ଭିତରେ ରମେଶ ନିଷ୍ପତ୍ତି ନେଲେ, ବାପାଙ୍କ ସେଲୁନ୍ ନିଜେ ଚଲେଇବେ। ସେଲୁନ୍ର ନାଁ ଥିଲା ଇନର ସ୍ପେସ୍। ତେବେ ରମେଶଙ୍କ ହେୟାର କଟିଂ ଲୋକଙ୍କୁ ଏତେ ପସନ୍ଦ ଆସିଲା ଯେ ଚାହୁଁ ଚାହୁଁ ସେଲୁନ୍ର ନାଁ ଚାରିଆଡ଼େ ପ୍ରଚାର ହୋଇଗଲା। ଆଉ ଖୁବ୍ ଶୀଘ୍ର ଟ୍ରେଣ୍ଡିଂ ହେୟାର କଟିଂ ପାଇଁ ପ୍ରସିଦ୍ଧି ମଧ୍ୟ ଲାଭ କରିଥିଲା। ସେହି ସେଲୁନ୍ରୁ ଟଙ୍କା ସେଭିଂ କରି ରମେଶ ଏକ ମାରୁତି ଭ୍ୟାନ୍ କିଣିଲେ। କିନ୍ତୁ ରମେଶ ବାବୁ ଅଧିକ ସମୟ ସେଲୁନ୍ରେ ରହୁଥିବାରୁ କାରକୁ ଭଡ଼ା ଦେବାର ନିଷ୍ପତ୍ତି ନେଇଥିଲେ। ତାଙ୍କର ଏ ଛୋଟ ନିଷ୍ପତ୍ତି ତାଙ୍କୁ କୋଟିପତି ବନିବାରେ ସାହାଯ୍ୟ କରିଥିଲା। ଧୀରେ ଧୀରେ ଗାଡ଼ି ସଂଖ୍ୟା ବଢ଼ିଲା ଆଉ ବେପାର ବି ବଢ଼ିଲା। ଆଉ ଏବେ ସେହି ଛୋଟ ବିଜନେସ୍ ସଫଳ ହୋଇଛି। 30 ବର୍ଷ ହେଲା ଟୁର୍ ଆଣ୍ଡ ଟ୍ରାଭେଲ୍ ସଂସ୍ଥା ଚଳାଉଛନ୍ତି ରମେଶ ବାବୁ। ଏଥିରେ ଲକ୍ଜରିୟସ୍ ଗାଡ଼ି ବି ଭଡ଼ାରେ ଲଗାଉଛନ୍ତି। କୁହାଯାଏ, କଠିନ ପରିଶ୍ରମ ନିଶ୍ଚୟ ସୁଫଳ ଦେଇଥାଏ, ଯାହା ରମେଶ ବାବୁଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।